ହ୍ୟାଲୋ ଏଭ୍ରିୱାନ୍, ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ମୋର ମା ବୋଉଙ୍କର ଟିକେ ସିକ୍ରେଟ୍ କଥାବାର୍ତ୍ତା ଚାଲିଥିଲା। ତ ମୁଁ ଏଇଠି ଲଞ୍ଚ ପ୍ରିପାରେସନ୍ଠୁ ଆରମ୍ଭ କରିକି ଇଭିନିଂ ରୁଟିନ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଶାଗ ଭଜା ହେବ ଯେହେତୁ, ତ ଶାଗକୁ ପ୍ରଥମେ ଆମେ ଭଲସେ ବାଛି ନେଇଯିବା। ବଛା ସରିଗଲାଣି, ମୋତେ ସେ ଗେଲ କରିଦେଇକି ପଳାଉଛି। ଦେଖନ୍ତୁ, ଏଠି ଶାଗକୁ ଭଲସେ ବାଛିକି କାଟି ନେଇଯାଇଛି ଧୋଇକି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଓଉ କେମିତି କାଟିବେ ପୁରା ସହଜରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ହିଁ ମାନେ ତା'ର ଯେଉଁ ପାଖୁଡ଼ା ପାଖୁଡ଼ା ଥାଏ ନା, ଦେଖିକିରି ଖାଲି ଟିକେ କଟ୍ ଲଗେଇଦେବେ ତ ସେଇଟା ଆରାମସେ ବାହାରିଯିବ। ମୁଁ ଓଉଟା ବହୁତ ଗୁଡ଼ିଏ ଓଉ ଆସିଥିଲା, ତ ମୁଁ ହବିଷ ପାଇଁ ଗୋଟେ ଓଉ ରଖିଦେଇଥିଲି, ତ ସେଇଟା ଏମିତି ଟିକେ କଳା ପଡ଼ିଗଲାଣି, କିନ୍ତୁ ଭିତର ଭଲ ଅଛି। ଆମକୁ ଯେତିକି ଦରକାର ତା ଭିତରୁ ଆରାମସେ ବାହାରିଯିବ। ଆଉ ଏଠି ଦେଖନ୍ତୁ ଓଉକୁ, ଆଉ ଓଉକୁ କାଟିଲା ବେଳେ ଟିକେ କେୟାରଫୁଲି କାଟିବେ, କାହିଁକିନା ସେଇଟା ଲାଳ ଥାଏ। ଆଉ ଆପଣ ଯଦି ଏମିତି ପାଖୁଡ଼ା ପାଖୁଡ଼ା ନ ଛଡ଼େଇକି ଡାଇରେକ୍ଟ ଫଡ଼ା କରିଦେବେ ନା, ମାନେ ସ୍ଲାଇସ୍ କରିଦେବେ ମଝିରୁ, ତ ତା ଫୁଲଟା ଯେଉଁଟା ଅଠା ପୁରା ଭର୍ତ୍ତି ହେଇଥାଏ ସେଇଟା କଟିଯିବ। କଟିଗଲେ ଆପଣଙ୍କୁ କାଟିବାକୁ ବିଲକୁଲ ବି ଏଇ ଫୁଲଟା ମାନେ କାଟିବାକୁ ବହୁତ କଷ୍ଟ ହେବ, ପୁରା ହାତ ଲାଳ ଲାଳ ହେଇଯିବ। ତାପରେ ଏମିତି ସବୁ ଗୋଟେ ଗୋଟେ ଫଡ଼ା ବାହାର କରିସାରିଲା ପରେ ତା ଉପର ଚୋପାକୁ ଛଡ଼େଇବା। ଓଉର ଉପରେ ଗୋଟେ ଚୋପା ଥାଏ, ଭିତରେ ବି ଗୋଟେ ଚୋପା ଥାଏ। ମୁଁ ଆପଣଙ୍କୁ ଦେଖେଇବି। ଉପର ଚୋପାଟା ଛଡ଼େଇ ଦେବା ପ୍ରଥମେ। ଉପର ଚୋପା ଛଡ଼େଇକି ତାକୁ ଆମେ ସରୁ ସରୁକୁ କାଟିଦେବା ସ୍ଲାଇସ୍ କରିକି। ଦେଖନ୍ତୁ, ଏଇଠି ମୁଁ କାଟିଦେଲି, ଆପଣଙ୍କୁ ଦେଖାଉଛି ତା ଭିତରର ଚୋପାଟା କେମିତି ଛଡ଼େଇବେ। ଦେଖନ୍ତୁ, ଏଇଠି ଆମେ ଲଞ୍ଚ ପାଇଁ ସବୁ ପରିବା କାଟି ନେଇଯାଇଛି। ପ୍ରଥମେ ସବୁ କାଟି କୁଟିକି ରେଡ଼ି କରି ରଖିଦେବା, ତାପରେ ଲଞ୍ଚ ଆରମ୍ଭ କରିବା। ଏଇଠି ଡାଲମା ବନିବ, ଶାଗ ଭଜା ଆଉ ପୋଟଳ ଆଳୁ ପନିରର ଗୋଟେ କୋରମା ବନିବ। ତ ଏଇଠି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି ଲଞ୍ଚର। ଏଇଠି ଦେଖନ୍ତୁ, ରୋଷେଇ ସରିଗଲା, ତ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି ପତ୍ରରେ। ଆଉ ଏମିତି ସାତ୍ତ୍ୱିକ ଭୋଜନ ଖାଇବାକୁ କେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଇଠି ସନ୍ଧ୍ୟା ସମୟ ହେଇଗଲା, ସନ୍ଧ୍ୟା ଦେଇଦେବା। ସନ୍ଧ୍ୟାବେଳର ଯାହା ରୁଟିନ୍ ଥାଏ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମୋର ଯାହା ସନ୍ଧ୍ୟାବେଳ ରୁଟିନ୍ ଥାଏ, ଟିକେ ବହି ପଢ଼ିଦେବି, କାର୍ତ୍ତିକ ମାହାତ୍ମ୍ୟ, ଯେହେତୁ କାର୍ତ୍ତିକ ମାସ ଚାଲିଛି। ଆଉ ପାଗଟା କେତେ ସୁନ୍ଦର ଥିଲା ଦେଖ। ଟିକେ ମିଠା ଖାଇବାକୁ, ତ ମୁଁ ମିଠା ଖାଇକି ଭିଡ଼ିଓଟା ଏଣ୍ଡ କରୁଛି।